ନିଅ ସବୁ ଚା ପିଅ।
ସକାଳ ଚା ପରିବାର ସାଙ୍ଗରେ। ବାବା, ଆଜି ସକାଳୁ ସକାଳୁ କ'ଣ ହବ ଆମର?
ଆମର ଆଜି ଗୋଟେ ନୂଆ ଆଇଟମ୍, ଜିଅନ୍ତା ବିରି ବରା।
ଆଉ ଜିଅନ୍ତା ବରା କେମିତି ମ?
ପୁର ବରାଟାକୁ ଆମର ଜିଅନ୍ତା ବିରି ବରା କହୁଛୁ।
ଆଚ୍ଛା, ପୁର ବରା ଗୋଟେ ହବ ଆଜି ଆଉ ନା?
ତା ପାଇଁ ସ୍ପେଶାଲ।
ହଁ, କ'ଣ ସବୁ ରଖା ହେଇଛି?
ଲଙ୍କା, ଜିରା, ପିଆଜ, ଧନିଆ ପତ୍ର ସବୁ ପଡ଼ିବ ଏଥିରେ, ଏ ବରାରେ।
ତା ତ ମସଲାଟା ହବ ଏଥିରେ ଆଉ ନା? ଏଠି କଟା ହେଇକି ସବୁ ରଖା ହେଇଛି।
ନା, ଯୋଉ ଇଏର ଏଇଟାରେ ଆମର ମସଲା ହେବ, ଏଇଟା ପୁର ଦିଆଯିବ।
ଆଚ୍ଛା, ଏଇଟା ହଉଛି ଆଳୁ ଚକଟା ହେଇକି ରଖା ହେଇଛି ଆଉ।
ହଁ, ପୁର ଦିଆଯିବ ଏଇଟାରେ। ଏ ଆଇଟମଟାକୁ ଘରେ କରିକି ଖାଆନ୍ତୁ ପରିବାର ସାଙ୍ଗରେ।
ଏଇଟା ଆମ ବାରିପଦାରେ କୋଉଠି ମିଳେନି ପୁର ବରାଟା ନା ବାବା?
ନା।
କଣ୍ଟିଲ ପୁର ବରା।
ଏଇଟା ସ୍ପେଶାଲ ହେଉଛି ନୀଳମାଧବଙ୍କ ଜାଗାରେ, କଣ୍ଟିଲୋରେ ମିଳେ ଏଇ ଜିନିଷଟା।
ନୟାଗଡ଼ରେ ଏଇଟା ହୁଏ ଆଉ।
ନୀଳମାଧବଙ୍କ ପାଖରେ, କଣ୍ଟିଲୋ ନୀଳମାଧବ।
ଏଠି ବର୍ତ୍ତମାନ କଢ଼େଇ ଗରମ ହେଲାଣି। ତ ଏଇଟା ବର୍ତ୍ତମାନ ସବୁଠୁ ପ୍ରଥମ ଆମର ଆଳୁ ପୁରଟା ହବ ଆଉ, ସେଥିପାଇଁ ସବୁଠୁ ତେଲରେ ପଡ଼ିଲା ଫାଷ୍ଟ। କ'ଣ ପଡ଼ିଲା ବାବା ଏଇଟା?
ଏଇଟା ଫୁଟଣ ପଡ଼ିଲା।
ତାପରେ କ'ଣ? ଫୁଟି ସାରୁ, ଫୁଟି ସାରୁ, ଫୁଟି ସାରୁ, ନହେଲେ ପିତା ଲାଗୁଛି।
ଛେଚା ମସଲାଟା ପଡ଼ିଲା ନା?
ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଜିରା ଗୁଣ୍ଡ ଟିକେ ପଡ଼ିବ।
ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ନା?
ହଁ, ଜିରା ଲଙ୍କା ଗୁଣ୍ଡ। ଏଟା ଟିକେ ଲଙ୍କା ପାଉଡ଼ର ପଡ଼ିବ।
ଧନିଆ।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଧନିଆ ଗୁଣ୍ଡ ଟିକେ ପଡ଼ିବ।
ନାଡ଼ିବି?
ହୁଁ।
ଏଇଟା ଆଳୁ ପୁର ମସଲା ପାଇଁ ହେଇଗଲା ଆଉ।
ସୋରିଷ ଦିଅ, ଲାଗିବ। ଧନିଆ ପତ୍ର କାଟିନ, ପକା ଦିଅ।
ଟିକେ ପାଣି ଦିଆହେଲା ଆଉ।
ଆଜି ମକର ସଂକ୍ରାନ୍ତି। ଆମର ତ ଆରିସା ପିଠା ଖାଆନ୍ତିନି, ଆମର ପୁର ବରା ହେଉଛି ଆଉ।
ଆଚ୍ଛା, ଆଳୁ ପଡ଼ିଲା। ମୋ ମସଲାଟା ରେଡ଼ି ଆସିଲାଣି ଆଉ। ଆଳୁ ପୁରଟା ବର୍ତ୍ତମାନ ହେଇଯାଇଛି ଆମର।
ଆଳୁ ପୁର ମସଲାଟା ରେଡ଼ି।
ବଢ଼ିଆ ଦେଖାଯାଉଛି ଆଉ। ତାକୁ ବର୍ତ୍ତମାନ ଗୋଟେ ଥାଳିକୁ କାଢ଼ି ଦିଆହବ।
ପୁର ଦିଆହବ।
ତେଲ ପଡ଼ିଲା ଆମର। ଶୀତରେ ପୁରା ତେଲଟା ହାର୍ଡ଼ ହେଇକି ରହିଯାଇଛି। ମା, ଟିକେ କହିଦେଲ, ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲଟାକୁ।
ସବସ୍କ୍ରାଇବ୍ କରିଦେବ।
କ'ଣ କରିଦିଅନ୍ତୁ? କ'ଣ କରିଦିଅନ୍ତୁ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ହଉ, ହେଲା ହେଲା ହେଲା।
ଆଚ୍ଛା ହଉ, ବର୍ତ୍ତମାନ ଆମେ ରେଡ଼ି କରିବା
ଇଏ କର।
ବିରିଟାକୁ।
ଚୁଲିରେ ଜାଳ ଦିଅ।
ଏଇଟା ହେଉଛି ବିରିଟା ବଟା ହେଇକି ରଖା ହେଇଛି।
ହଁ, ବିରି ଆଉ କ'ଣ କ'ଣ ସବୁ ପଡ଼ିଛି?
ବିରି, ଅଦା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ଜିରା।
ଆଉ ବିରିଟା ବର୍ତ୍ତମାନ ବାହାରିଗଲା। ବର୍ତ୍ତମାନ ଯେଉଁ ଆମର ବିରି ବଟାଟା ଥିଲା, ସେଥିରେ ଟିକେ ସୁଜି ପଡ଼ିଲା। ବାପା, ସୁଜିର ଭାଗ ମାପଟା କେତେ କ'ଣ ପଡ଼ିବ?
ସୁଜି ଟିକେ ଖାଲି ଦେବା କଥା ନାଁକୁ, ଆଉ ଟିକେ ଦେଲେ ବରାଟା ବାହାରିବ ବଢ଼ିଆ ସୁନ୍ଦର ହେଇକି।
ବରାରେ ପୁର ଦିଆହବ। ଗୋଟେ ଗୋଲ କରିଦେଉଛି।
ଆଳୁ ମସଲାଟାକୁ ସବୁ ଗୋଲ ଗୋଲ କରିକି ରଖୁଛନ୍ତି ବର୍ତ୍ତମାନ ମା।
ଛୋଟ ଛୋଟ କରା।
ଓ, ବର୍ତ୍ତମାନ ବରା ରେଡ଼ି ହେଲା ଆମର, ପୁର ଦିଆଯିବ।
ବରାଟା ରେଡ଼ି ହେଲା।
ଆଉ ଏଇଟା ହେଉଛି ଆଳୁ ମସଲା। ଯେମିତି ଆଳୁ ଚପ ଆମର ହୁଏ, ସେମିତି କିଛି ତା ଉପରେ ପୁର ଦିଆହେଲା ବର୍ତ୍ତମାନ।
ଏଇଟା ଆମର କଣ୍ଟିଲୋ ପ୍ରସିଦ୍ଧ ବରା, ପୁର ବରାଟା, ଜିଅନ୍ତା ବିରି ବରାଟା ଆମର କଣ୍ଟିଲୋରେ ଫେମସ୍ ଇଏ। ତାର ଟେଷ୍ଟ ଅଲଗା।
ସେତିକି ତ ଆଉ ଗୋଟେ ଦବ।
ଘରେ କରିବେ, ଖାଇବେ, ତାର ସ୍ୱାଦ ପାଇବେ। କୌଣସି ହୋଟେଲ ଫୋଟେଲରେ ମିଳିବନି ଏଇ ଜିନିଷ।
ବାରିପଦା ତ ଜମାରୁ ହିଁ ମିଳିବନି।
ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ହେବ, ଖାଇବା ପାଇଁ ବି ସେମିତି ସୁନ୍ଦର ହେବ। ଇଏ ବହୁତ ଟେଷ୍ଟି ହେବ।
ପୁର ବରା, ୟାକୁ ତରକାରୀ କିଛି ଦରକାର ନାହିଁ, ଖାଲି ଖାଇବ।
ଏ ଜିଅନ୍ତା ବରା।
ନୟାଗଡ଼ର ପ୍ରସିଦ୍ଧ ବରା।
କଣ୍ଟିଲୋ ନୀଳମାଧବଙ୍କର। ଆମର ଏ କେବଳ ବରା, ଏଇ ବରା କେବଳ କଣ୍ଟିଲୋରେ ମିଳେ, ଆଉ କେଉଁଠି ମିଳିବନି। ଓଡ଼ିଶା ସାରା କେଉଁଠି ପାଇବେନି ଆପଣ।
ଢେଙ୍କାନାଳ ତ ବରା ପାଇଁ, ହଁ, ସେଠି ମିଳିବନି।
ନା, ଢେଙ୍କାନାଳରେ ଏ ବରା ମିଳିବ।
ପୁର ବରା ମିଳେ। ବରା ପ୍ରସିଦ୍ଧ ଯେ।
ତେଲ କଡ଼େଇରେ ମାଡ଼ପିଟି ହେଉଛନ୍ତି ବରା।
ଆସନ୍ତୁ, ଆମକୁ ଖାଇବେ, ଆମକୁ ଖାଇବେ। ଏ ଜିଅନ୍ତା ବିରି, ଏହାର ସ୍ପେଶାଲ ନାଁ ହେଉଛି ଜିଅନ୍ତା ବିରି ବରା। ଘରେ କରନ୍ତୁ, ଖାଆନ୍ତୁ, ଜାଣିପାରିବେ ଏହାର ଟେଷ୍ଟ।
ଲାଇକ୍ କରନ୍ତୁ।
ଆଉ
ହଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଏଇ ଜିନିଷଟା ଘରେ ପରିବାର ସାଙ୍ଗରେ କରିକି ଖାଆନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ। ବରାଟା ଦେଖନ୍ତୁ କେମିତି କଲର୍ କରାଯାଉଛି। ବରାଟା କଲର୍ ଆସିଗଲେ କଲର୍ଟା, ବରାଟା ଜାଣିବେ ଆପଣ ବହୁତ ଟେଷ୍ଟି ହେଇଯିବ। ବର୍ତ୍ତମାନ ବାହାରିବ, ରେଡ଼ି ହେଇଗଲା ପୁରା ଏକଦମ।
କଲରଟା ଖାଲି ଦେଖନ୍ତୁ।
କଲରଟାକୁ ଦେଖନ୍ତୁ ବରାର। ବରାର ମହତ୍ଵ ଅଲଗା, ବରା ଟେଷ୍ଟି ଅଲଗା। ଏଇ ଜିନିଷ ଆପଣ କେବଳ କଣ୍ଟିଲୋ ମାଧବଙ୍କ ପାଖରେ ବହୁତ ତିଆରି ହୁଏ। ସକାଳୁ ଲୋକ ଖାଲି ମାନେ ଲାଇନ୍ ଦେଇକି ଖାଉଥାନ୍ତି ଲୋକ ନେଇକି।
ତମେ ଖାଇଛ କେବେ?
ହଁ। ମୁଁ ପୁରା ଗଲେ ମୋର ସମୁଦି କହନ୍ତି, ସମୁଦି ଆସିଛନ୍ତି ଆଜି, ଟିକେ ପୁର ବରା କରିବ, କଣ୍ଟିଲୋ ପ୍ରସିଦ୍ଧ ବରା।
ସେ ସେଇଠି ଦେଖିକି ସେ ଖାଉଛନ୍ତି ଆଉ।
ମରିଗଲେଣି କୁଆଡ଼େ।
ସେ ସେଇଠି ଖାଇକି ଘରେ କରନ୍ତି।
ସେଇଠୁ ମୁଁ ଖାଇକି ଆସିକି ମୁଁ ସଦାବେଳେ ତାଙ୍କରି ପ୍ରେରଣାରେ ଏଇ ବରାଟାକୁ ତିଆରି କରେ ଘରେ। ଏ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶିଖନ୍ତୁ, ଘରେ କରିକି ଖାଆନ୍ତୁ।
ମୁଁ ତ ରୋଷେଇଆ, ମୁଁ ତ ହେଲ୍ପର, ଆଉ ହେଲ୍ପର କାମ ମୋର।
ହଁ, କ'ଣ କ'ଣ ଫୁଲ ସବୁ ହେଇଛି ଆଜି ବାଡ଼ିରେ?
ଦେଖ, ସବୁ ଏତିକି ତୋଳିକି ଆଣିଛି।
କ'ଣ କ'ଣ ହେଇଛି ଯେ?
ଏଇଟା ହେଉଛି ନାଲିଆ ଗେଣ୍ଡୁ। ଆମର କହନ୍ତି ମାଣିକ ମକଦଲ।
ଗୋଡ଼ି ମକଦଲ।
ଗୋଡ଼ି ମକଦଲ। ଏଇଟା ହେଉଛି ଚାଉଳିଆ ଗେଣ୍ଡୁ। ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ।
ଅପରାଜିତା ଫୁଲ କାହିଁ?
ଏଇଟା ଅପରାଜିତା।
ବହୁତ ଫୁଲ ହେଇଛି ଆଉ।
ନା, ଫୁଲ ଅପରାଜିତା ଫୁଲ ଗୁଡ଼ାକ ପରେ ଫୁଟିବ। ଏଇନାକୁ କଢ଼ ଅଛି। ଏଇ ଦିନ 10ଟା ବେଳକୁ ସବୁ ଫୁଟିବ। ଡେଲି ପୁଞ୍ଜେ ଫୁଲ ହେଇଯାଏ ବାଡ଼ିରୁ, ଫୁଲ କିଣିବାକୁ ପଡ଼େନି। ଏଇଟା ହେଉଛି ସୂର୍ଯ୍ୟମୁଖୀ। ଫୁଲ ଟିକେ କମିଗଲା।
ଫାଇନାଲି ଆମର ବର୍ତ୍ତମାନ ଜିଅନ୍ତା ବରା, ବିରି ବରା, ପୁର ବରା, ଯାହା କହିପାରିବେ ଆପଣ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଖାଇକି ଟେଷ୍ଟ କରିବା। ଫାଷ୍ଟ ଗୋଟେ ନେବା। ତ ଦେଖନ୍ତୁ, ବରାଟା କେତେ ବଡ଼ ସାଇଜ୍ର ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ପୁରଟା ଖାଲି ଦେଖନ୍ତୁ ଭିତରେ।
ନେଇଯିବି।
ପୁରଟା ଦେଖନ୍ତୁ, ଯେଉଁ ମସଲା ପୁର ଦିଆ ହେଇଥିଲା, ପୁରା ଜବରଦସ୍ତ ଦେଖାଯାଉଛି। ପୁରା ସଫ୍ଟ ଅଛି ବରା। ବାକି ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଉ ଓ ପୁରା ଜବରଦସ୍ତ ଟେଷ୍ଟ।
କି ସ୍ୱାଦ!
ମସଲା ଟେଷ୍ଟଟା ବହୁତ ବଢ଼ିଆ ହେଉଛି ପୁରା। ବରା ବି ବହୁତ କ୍ରଞ୍ଚି ହେଇଛି, ବହୁତ ଟେଷ୍ଟ। ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, ଆପଣମାନେ କେବେ ପୁର ବରା ଖାଇଛନ୍ତି କି ନାହିଁ, ଜିଅନ୍ତା ବରା, ମସଲା ବରା। ଆଉ ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ନହେଲେ ଆମ ଭିଡ଼ିଓ ଦେଖିକି ନିଶ୍ଚୟ ଥରେ ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ।
ଆରାମସେ ହେଇଯିବ, କିଛି ନାହିଁ। ବହୁତ ବଢ଼ିଆ ଅଛି।
ବରାଟା ଖାଇବେ, ତାପରେ କହିବେ ଏହା ନାଁ ହେଉଛି ଜିଅନ୍ତା ବରା, କେତେ ଟେଷ୍ଟି କହିବା କଥା।
ନା, ତମେ କେତେବେଳେ ଖାଇବ?
ମୁଁ ଖାଉ ଖାଉ 12ଟା। ମୋର କାମ ନସରିଲେ ମୁଁ ପୂଜା କରିବି, ମନ୍ଦିର ଯିବି ନା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।